ବର୍ଷାରେ ଭିଜିଲା ମଣ୍ଡିରେ ଥିବା ହଜାର ହଜାର ବସ୍ତା ଧାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଫାସିମାଲ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ସ୍ଥିତି। କୋହଲା ପାଗକୁ ଲାଗି ରହିଥିବା ଝିପିଝିପି ବର୍ଷାରେ ମଣ୍ଡିରେ ଥିବା ପ୍ରାୟ 12,000 ପ୍ୟାକେଟ୍ ଧାନରୁ ପ୍ରାୟ ଅଧା ଧାନ ବସ୍ତା ଅଦିନିଆ ବର୍ଷାରେ ଭିଜି ଯାଇଛି, ଯାହାକି ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରୁଛି। ମଣ୍ଡି ଖାଲୁଆ ଜାଗାରେ ଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିବାରେ ଲାଗିଛି।
ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଏ ଅଦିନିଆ ବର୍ଷା ଏ ଧାନ ମଣ୍ଡିରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଅନେକ ବସ୍ତା ପାଣିରେ ବୁଡ଼ି ଯାଇଥିଲା ବେଳେ ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଫାସିମାଲ ମଣ୍ଡିରେ। ତେବେ କିଭଳି ରହିଛି ଧାନର ଅବସ୍ଥା, ଚାଷୀମାନେ କିଭଳି କ୍ଷୋଭ କରିଛନ୍ତି, ଆସନ୍ତୁ ସିଧାସଳଖ ଚାଷୀଙ୍କଠାରୁ ବୁଝିଇ ନେବା। ଆଜ୍ଞା, ଆପଣ ମଣ୍ଡିକୁ ଧାନ ଆଣିଥିଲେ ବିକିବାର ଲାଗି, କେତେ ବସ୍ତା ଆଣିଥିଲେ, ଧାନର ପରିସ୍ଥିତି କେମିତି ଅଛି ଏখানে?
ଆଜ୍ଞା, ଏଠି ମଣ୍ଡିରେ 15,000 ବସ୍ତା ପଡ଼ିଛି, ସବୁ ଧାନ ଭିଜି ଯାଇଛି। ମୁଁ ଗୋଟେ ଚାଷୀ ଆଉ ମୋର 260 ପକେଟ୍ ଧାନ ଅଛି, ସବୁ ଭିଜି ଯାଇଛି। ମଣ୍ଡିର ବ୍ୟବସ୍ଥା ଠିକ୍ ନାହିଁ। RMC ବାଲା ପୁରା ବେଖାତିର କରୁଛନ୍ତି।
ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସାର୍, ଧାନ କେମିତି କଣ୍ଡିସନରେ ଅଛି ବର୍ତ୍ତମାନ ମଣ୍ଡିରେ?
ଯେ ପ୍ରଥମେ ତ ମୁଁ ଗୋଟେ ଚାଷୀ, ଫାସିମାଲ ମଣ୍ଡିର ମୁଁ ଗୋଟେ ଚାଷୀ। ମୁଁ 287 ବସ୍ତା ଧାନ ଆଣିଛି। କାଲି ଅଦିନିଆ ବର୍ଷା ହେବା ଦ୍ୱାରା ଟୋଟାଲ୍ ଧାନ ଭିଜିଯାଇଛି। ମୋର ବି 22 ପକେଟ୍ ଧାନ ଭିଜିଯାଇଛି। RMC ଦାୟିତ୍ୱ ନେଲା। ଯେଉଁଦିନ ଆମକୁ ଆମେ ଆଣିକି ଟୋକନ୍ ପାଇଲୁ, ସେଦିନ ଆଣିକି ଧାନ ମାର୍କେଟ ୟାର୍ଡ଼ରେ ଦେଲୁ। ସେଦିନ RMC ଦାୟିତ୍ୱ ନେଲା, କିନ୍ତୁ ତାର କ'ଣ ଅଭାବ ହେଲା ଯେ ଧାନ ଭିଜିକିରି ଆଜି ଓଦା ହେଇଯାଇଛି। ଯେତେବେଳେ ଆମେ ମିଲ୍ ମାଲିକକୁ, କଲେକ୍ଟରଙ୍କୁ, CSOଙ୍କୁ, ତାପରେ ଆମର RMC ସେକ୍ରେଟାରୀକୁ ଫୋନ୍ କଲୁ, ସେମାନେ ଆମକୁ ବୁଝିବା ଲାଗି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ଭାବୁଛୁ ଯେ ଚାଷୀର କେହି ଦରଦୀ ହୃଦୟର କଥା ବୁଝବାର୍ ନାହିଁ। ତ ଆମକେ ଦରକାର ଚାଷୀ ଯେନ୍ ଧାନଟା ଭିଜିଯାଇଛେ, ସେଟା ଭରଣା କରବା କିଏ? ଯଦି ଏଇଟା ନେଇ କରବା, ଆମେ ବାଧ୍ୟ ହେଇକି ରାଜରାସ୍ତା ଆମେ ଅବରୋଧ କରମୁ।
ଆଜ୍ଞା, ଆପଣ କେତେ ପ୍ୟାକେଟ୍ ଧାନ ଆଣିଥିଲେ, କ'ଣ କଣ୍ଡିସନ୍ ଅଛି ଏବେ?
ମୋର 40 ପକେଟ୍ ଧାନ ଅଛି, ସେ ଆଣିଥିଲି, ହେଲେ ସେଟା ଭିଜି ଯାଇଛି, ଆଉ ସେଟା ନେବାର୍ ନି।
ବୋଲେ ଏখানে ଏଇ ଭିଜଲା ଧାନ ଆପଣ କେନ୍ତା କରିବେ? ମଣ୍ଡି ବାଲା ନେବେ, ମିଲର୍ସ ନେବା କି ଆପଣଙ୍କୁ ଘୁଚେଇ ନେବା?
ମିଲର୍ସ ନେବାର କଥା, ସେ ନି ନେବାର ଆଉ କେନ୍ତା କରବା?
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେ ଧାନ ଆଣିଥିଲେ, ଧାନର ଅବସ୍ଥା କେମିତି ଅଛି?
108 ବସ୍ତା ଧାନ ଆଣିଥିଲି, ଆଉ ଧାନର ଅବସ୍ଥା ତଳଟା ଭିଜି ଯାଇଛେ ପ୍ରାୟ 20 ବସ୍ତା ଖଣ୍ଡେ, ଆଉ ଉପର ଧାନଟା ସୁରକ୍ଷିତ ଅଛି। ହେଲେ ସେଇ ତାକେ 4-5 କେଜି ଲେଖା କଟନୀ ମାଗୁଛନ୍, ବୁଝିଲେ? ହେଲେ ସେଟା ଆମେ କହୁଛୁଁ ଧାନ ଦେଖିକିରି କାଟୁନ୍, ଆମର ଯଦି ପୋଲ ଝୋଲ ଅଛି ବୋଲେ କାଟୁନ୍, ନହେଲେ ଆମେ ଦେଉନି ବୋଲିକି ଆମେ ତାକୁ ମନା କରୁଛୁ।
କ'ଣ କହିବେ ଆଜ୍ଞା ଧାନକୁ ନେଇକି?
ସାର୍ ଦେଖନ୍ତୁ, ଆମେ 24 ତାରିଖ ଓ 26 ତାରିଖ 2 ଦିନ କରି ଟୋକନ ଧାନ ମଣ୍ଡିକୁ ଆଣିଲୁ। 350 ବସ୍ତା ଧାନ। ମୁଁ ଚାଷୀ ହରମୋହନ ପଟେଲ, ଫାସିମାଲ ପଞ୍ଚାୟତର ଜଣେ ଚାଷୀ। ହେଲେ ମଣ୍ଡିରେ ଅପବ୍ୟବସ୍ଥା ସବୁ, ତଳେ ଫଟା ତିରପାଲ ଦିଆଯାଇଛି, ଉପରେ ନୂଆ ତିରପାଲ ଦେଲେ ମଧ୍ୟ ପାଣି ତଳ ବାଟୁ ଗଳି ଯାଇକିନା ଧାନ ବସ୍ତା ତଳ ପଟି ଗୁଡ଼ାକ ଲାଗିଯାଇଛି। ଯେଉଁ ଧାନ କି ଏବେ ମିଲର୍ସ କହୁଛି ଉପର ଧାନ ନେଲା ପରେ ତଳ ଧାନକୁ ନେଉନାହିଁ। ଆଉ ଯେଉଁ ବହୁ ଭାବରେ ଏଇଠି ଯିଏ ଆମର ପ୍ରେସିଡେଣ୍ଟ ଅଛନ୍ତି ତଥା ଆମର MP ନମିନି ଯିଏ ଅଛନ୍ତି, ସେ ଟିକେ ଟାଣୁଆ ଭାବରେ କଥା କହିଲା ପରେ ତାକୁ ବେଗିଂ ଚେଞ୍ଜ କରିକିନା ନେବି ବୋଲିକିନା କହିଛନ୍ତି, କିନ୍ତୁ ଆଜି ଯେ ସେ ଧାନକୁ ସେ ନେଇନାହାନ୍ତି।